ମୋ ନାଁ ହେଲା ଆଶୁତୋଷ ପଣ୍ଡା, ଲାଇକ୍ ଓନର୍ ଅଫ୍ ଚକନା ଏକ୍ସପ୍ରେସ୍। ମୁଁ ଚିତ୍ତ ଭାଇଙ୍କ ସହିତ ଆସୋସିଏଟେଡ଼, ଲାଇକ୍ ଏଠି ଫୁଡ଼୍ କ୍ୟାଟରିଂ ବି କରୁଛି। ସୋ ଆମେ ଯେବେ ଡିସ୍କସନ୍ ଷ୍ଟାର୍ଟ କରିଥିଲୁ, ସୋ ଯେମିତି ଚିତ୍ତ ଭାଇ କହିଲେ, ସୋ ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ ୟୁଥ୍ ସ୍ପୋର୍ଟସକୁ। So thank you for giving me the opportunity, and ଆମେ ଯେତେ ବଢ଼େଇବା ସ୍ପୋର୍ଟସ୍ ଆଣ୍ଡ ୟୁଥ୍କୁ ପ୍ରମୋଟ୍ କରିବା, ସେତିକି ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ବି ଭଲ। ସୋ ଆମେ ଲାଗି ପଡ଼ିବୁ ସେସବୁ କରିବା ପାଇଁ। Thank you.
ମୋ ନାଁ ଚିତ୍ତରଞ୍ଜନ ଦେବତା। ମୁଁ ଟୁର୍ଣ୍ଣାମେଣ୍ଟର director, All Odisha Open Badminton Ultimate Champions। Ultimate Champions ରଖାହେଇଛି କାରଣ ଏଥିରେ ସବୁ ଚାମ୍ପିୟନ୍ସ ମାନଙ୍କର ଉପରେ ଚାମ୍ପିୟନ୍ସ ଯେଉଁମାନେ ଅଛନ୍ତି, ସେମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି। ଏଇଟା doubles, men's doubles, women doubles, men singles ଆଉ masters doubles। Men singles tournament ଜମା ହେଉନି ଓଡ଼ିଶାରେ। ଏଇଟା ଗୋଟେ ବହୁତ ଦିନ ପରେ ପୁଣି ଆଉଥରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା। ଲୋକଙ୍କର ଏନ୍ଥୁସିଆଜିମ୍ ଅଛି, ପିଲା ବହୁତ ରେଜିଷ୍ଟର କରିଛନ୍ତି, ଅଲମୋଷ୍ଟ 80 ଟିମ୍ସ ରେଜିଷ୍ଟର କରିଛନ୍ତି। ଆମର ଏଇଟାର ଗୋଟିଏ ଅବଜେକ୍ଟିଭ୍ ହେଉଛି ଯେ ପିଲାଙ୍କୁ ଏକ୍ସପୋଜର୍ ଦେବୁ ଆମେ ସ୍ପୋର୍ଟ, ମାନେ ବେସିକାଲି ବ୍ୟାଡ଼ମିଣ୍ଟନ ଏକ୍ସପୋଜର୍ ଦେବାକୁ ଚାହୁଁଛୁ। କାରଣ ଟୁର୍ଣ୍ଣାମେଣ୍ଟ ପ୍ରାକ୍ଟିସ୍ ତାଙ୍କର ଯଦି ରହିଲା, ତାହେଲେ ସେମାନେ ଗୋଟେ ସେଇ ମନୋବଳରେ ସେମାନେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଯେଉଁଟା ଇଣ୍ଡିଆ ଲେଭେଲରେ ହେଉଛି, ସେଠିକି ରିପ୍ରେଜେଣ୍ଟ କରିବେ। ତ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ସେଇ ସବୁ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ହେଇପାରୁନି। ମୁଁ ଏଇଟା ଗୋଟେ ପର୍ସନାଲ୍ ଲେଭେଲରେ ସାଙ୍ଗସାଥିଙ୍କଠୁ ଗୋଟେ କୋଅପରେସନ୍ ନେଇକିରି ଆଉ ତାଙ୍କର ସବୁ କନସେଣ୍ଟ ନେଇକିରି ମୁଁ ଏ ଟୁର୍ଣ୍ଣାମେଣ୍ଟଟାକୁ ଅର୍ଗାନାଇଜ୍ କରିଛି। ମୋତେ ବହୁତ ଜଣ ସବୁ ମାନେ ପରୋକ୍ଷରେ ହେଉ ବା ଇଏରେ ହେଉ, ସେମାନେ ସବୁ ସପୋର୍ଟ କରିଛନ୍ତି। ଯେମିତି ଆମର ଟେକ୍ନୋଭେସ୍, ସେ ହେଉଛି ଗୋଟେ ପର୍ସନାଲ୍ ସାଙ୍ଗଟେ ଗୋଟେ। ନେଫ୍ରୋ କେୟାର ହେଉ, ଉତ୍କଳ ହୁଣ୍ଡାଇ ହେଉ, ମଞ୍ଜିନିସ୍ ହେଉ, ଚଖନା ଏକ୍ସପ୍ରେସ୍ ହେଉ, ଏମାନେ ସମସ୍ତେ ମୋତେ ଅଳ୍ପ ବହୁତ ମାନେ ସପୋର୍ଟ କରିଛନ୍ତି। ପ୍ରାଇଜ୍ ମନି ଆମେ ରଖିଛୁ। ଆମର ପ୍ରାଇଜ୍ ମନିଟା ଏମିତି ଯେ ପିଲାମାନଙ୍କର ଯାହା ଏଣ୍ଟ୍ରି ଫିସ୍ର ପୁଲ୍ଟା, ସେଇଟା ଅଲମୋଷ୍ଟ 1.5 ଲକ୍ଷ ଟଙ୍କା ପ୍ରାଇଜ୍ ମନି ରଖାହେଇଛି। ତ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ମାନେ ଏତେ ବଡ଼ ପ୍ରାଇଜ୍ ମନିର ବି ଟୁର୍ଣ୍ଣାମେଣ୍ଟ ହେଇନି ଭୁବନେଶ୍ୱରରେ ବା ଓଡ଼ିଶାରେ ହେଇନି। ସୋ ସେଇଥିପାଇଁ କି ଆମେ ପିଲାମାନଙ୍କୁ ପ୍ଲସ୍ ଅଡ଼ିଏନ୍ସମାନଙ୍କ ପାଇଁ ଆମେ ପ୍ରାଇଜ୍ ରଖିଛୁ। ସେମାନେ ସବୁ badminton related accessories, kit bag ହେଲା, ରାକେଟ୍ ହେଲା, ଏସବୁ ଅଡ଼ିଏନ୍ସ ମାନେ ତାଙ୍କ ଇଣ୍ଟରାକ୍ସନ୍ କରାହେବ ତାଙ୍କ ସାଙ୍ଗରେ, ସେମାନେ ସେଇ ହିସାବରେ ତାଙ୍କୁ ପ୍ରାଇଜ୍ ପତ୍ର ଦିଆହେବ। ଆଉ ଆମେ ଆଜିକା ଡେଟ୍ରେ ଚାହୁଁ ଯେ ଏଇଟା ବଡ଼ ଧରଣର ହେଉ, ଆଗକୁ ଆମ ସାଙ୍ଗରେ ଲୋକ ଯୋଡ଼ି ହୁଅନ୍ତୁ। ଆମର ଭିଜନ୍ ହେଉଛି ଯେ it is only sports, ଯେ ପିଲାମାନେ ଯେମିତି ଏକ୍ସପୋଜର୍ ମିଳୁ ସେମାନଙ୍କୁ, ସେମାନେ ଯେମିତି ଆଜିକା ଡେଟ୍ରେ ଖେଳିବାକୁ ଜାଗା ଅଛି, କିନ୍ତୁ ତାଙ୍କୁ ସେ ପ୍ରୋତ୍ସାହନଟା ମିଳୁନି। କାଲି ସକାଳେ ଯଦି ମୋତେ ଗୋଟେ କିଏ ଭଲ ପିଲାଟେ ମିଳିଲା, ମୁଁ ଯଦି ତା ଭିତରେ ପୋଟେନ୍ସିଆଲ୍ ଦେଖିଲି, ମୁଁ ତାକୁ ନିଜେ ସ୍ପନ୍ସର୍ କରିବି। ମୁଁ ମୋ ସାଙ୍ଗମାନଙ୍କୁ ବି କହିକି ତାକୁ ସ୍ପନ୍ସର୍ କରାଇପାରେ, ସେ ଯାଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ଯେମିତି ସେ ଖେଳିବ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ଆଉ ଇଏ
ମୁଁ ନିଜେ କର୍ଣ୍ଣଲ ମାନସ ଖଡ଼ଙ୍ଗା, ରିଟାୟାର୍ଡ଼। ସର୍ବପ୍ରଥମେ ଆମର 75th Republic Day ଉପରେ ମୁଁ ଆମ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଯେଉଁ ଭିଣ୍ଟେଜ୍ ବ୍ୟାଡ଼ମିଣ୍ଟନ କ୍ଲବ୍ ଆଉ ସିଡି ଡ୍ରିମ୍ସ ଆମର ଯେଉଁ All Odisha Open Badminton Championship କରୁଛନ୍ତି, ଇଏ ଗୋଟେ ଆମର ୟୁଥ୍ମାନଙ୍କୁ ଗୋଟେ ପ୍ରୋତ୍ସାହନ ଦେବାର ଗୋଟେ ବହୁତ ବଡ଼ ସେମାନେ ଗୋଟେ ଷ୍ଟେପ୍ ନେଉଛନ୍ତି ସେମାନେ। ଯେମିତି ଆପଣ ଜାଣିଥିବେ, ଆମେ ଯେ ସମସ୍ତେ ଯେଉଁ ଆମର ପିଲାବେଳୁ ଆମେ ଶୁଣି ଆସିଛୁ ଯେ healthy mind resides in the healthy body। ତ ହେଲ୍ଦି ମାଇଣ୍ଡ ତ ପାଇଁ ସମସ୍ତେ ଆମର ବାପା ମା ସମସ୍ତେ, ସ୍କୁଲ ସମସ୍ତେ ଆମେ ଲାଗି ପଡ଼ୁଛେ ଯେ ତାଙ୍କୁ ପାଠ ପଢ଼ାଇବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ପାଠ ପଢ଼ିବା ସାଙ୍ଗରେ ସାଙ୍ଗରେ ସ୍ପୋର୍ଟସ୍, ଗେମ୍ସ, ହେଲ୍ଦି ରହିବା ପାଇଁ ଆପଣଙ୍କୁ ସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଣ୍ଡ ଏଇ ଟାଇପ୍ର ଯଦି ଆମର ଯେମିତି ଆମର ଦେଶରେ ବି, ଆମର ଓଡ଼ିଶାରେ ବି ଆମର ସ୍ପୋର୍ଟସ୍ ପାଇଁ ଆଜିକାଲି ବହୁତ ଷ୍ଟେପ୍ସ ନିଆଯାଉଛି। ଆପଣ କଳିଙ୍ଗ ଷ୍ଟାଡ଼ିୟମ୍ ଦେଖନ୍ତୁ, ଆମେ ବହୁତ ଏମିତି ଏଇ ଟାଇପ୍ର ବହୁତ ଫ୍ୟାସିଲିଟିସ୍ ବି ତିଆରି ହେଉଛି। ଆଣ୍ଡ ମୁଁ ଚାହୁଁଛି ଯେ ଆମର ୟୁଥ୍ ମାନେ ନିଜକୁ ଫିଟ୍ ରଖନ୍ତୁ, ନିଜକୁ ଗେମ୍ ସ୍ପୋର୍ଟସରେ ଆହୁରି ମନ ଦିଅନ୍ତୁ, ଗେମ୍ ସ୍ପୋର୍ଟସରେ ଆହୁରି ପାର୍ଟିସିପେଟ୍ କରନ୍ତୁ। ଏ ଦ୍ୱାରା ସେମାନେ କ'ଣ ଫିଟ୍ ରହିବେ। ଯଦି ୟୁଥ୍ ଆମର ଫିଟ୍ ରହିବ, ତାହେଲେ ଆମର ସେମାନେ ଦେଶକୁ ଆଗକୁ ବଢ଼ାଇବେ ଆଣ୍ଡ ଆମର ଦେଶ ବହୁତ ଆଗକୁ ଏଇ କ୍ଷେତ୍ରରେ ବଢ଼ିଯିବ। ସମସ୍ତଙ୍କୁ ଜୟ ହିନ୍ଦ।